ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମର ଯେଉଁ ମ୍ୟାନିଫେଷ୍ଟୋର ସିରିଜ୍ ଚାଲିଥିଲା, ସେ ମ୍ୟାନିଫେଷ୍ଟୋର ଆଜି ଆମେ ପଢ଼ିବା। ଆଜି ଆମେ ଦେଖିବା ଜନଜାତି କଲ୍ୟାଣ ପାଇଁ ଯେଉଁ ମୋଦି ସରକାରଙ୍କର ଗ୍ୟାରେଣ୍ଟି ରହିଛି, 2024ରେ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, କ'ଣ ସେ ଜନଜାତି କଲ୍ୟାଣ ପାଇଁ ଗ୍ୟାରେଣ୍ଟି ରଖିଛନ୍ତି, କ'ଣ ସେ ଜନଜାତିମାନଙ୍କ ପାଇଁ କରିବେ, କ'ଣ କ'ଣ ଜନଜାତିମାନଙ୍କର ଉନ୍ନତି ହେବ, ଏଥିରେ କ'ଣ ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକି ବିଜେଡ଼ି ସରକାର କରିପାରୁନଥିଲେ, ଯେଉଁଟାକି ବିଜେପି ସରକାର ଆଗକୁ ଯାଇକି କରିବେ, ସେ ବିଷୟରେ ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜନଜାତି କଲ୍ୟାଣ ପାଇଁ ମୋଦି ସରକାରଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ଯେଉଁ ବିଜେପି ସରକାରଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେ ବିଷୟରେ ଆଜି ଆମେ ଦେଖିବା। ଯେମିତି ଆପଣ ଦେଖିପାରିବେ, ଜନଜାତି କଲ୍ୟାଣ ପାଇଁ ବିଜେପି ସରକାର ଆଗରୁ କରିଛନ୍ତି କ'ଣ, ସେ ବି ସେଇଟା ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱରେ ଆମ ସରକାର ଭାରତକୁ ଏହାର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି। ହଁ, ଇଏ ଜନଜାତି ଯେଉଁମାନେ ସମ୍ପ୍ରଦାୟର ଜଣେ ରାଷ୍ଟ୍ରପତି ହେଇଛନ୍ତି, ସେ ଗୋଟେ ବହୁତ ବଡ଼ ଇଏ। ଯାହା ହଉ, ସେ ରାଷ୍ଟ୍ରପତି ପାଇଁ ଯୋଗ୍ୟ ଥିଲେ, ସେ ତେଣିକି ରାଷ୍ଟ୍ରପତି ହେଇପାରିଲେ। ଏ ବହୁତ ଭଲ ଜିନିଷ ଏଇଟା, ଜନଜାତିମାନଙ୍କ ପାଇଁ ବହୁତ ବଡ଼ ଜିନିଷ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ଭାବେ ଘୋଷଣା କରିଛନ୍ତି। ତୃତୀୟରେ, ମୋଦି ସରକାରଙ୍କ ନେତୃତ୍ୱରେ ଓଡ଼ିଶାରେ 104ଟି ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଇଏମ୍ଆର୍ସିକୁ ମଞ୍ଜୁରୀ ମଧ୍ୟ ମିଳିଛି। ବନଧନ ଯୋଜନା ଅଧୀନରେ ସରକାର ଓଡ଼ିଶାରେ 24.80 କୋଟି ଟଙ୍କା ବ୍ୟୟରେ 170ଟି ବନଧନ ବିକାଶ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। କେନ୍ଦ୍ରରେ ଥିବା ଆମ ସରକାର ଓଡ଼ିଶାରେ ଚାରୋଟି ଭିଭିଟିଜି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ମଧ୍ୟ ସାମିଲ କରିଛନ୍ତି। ଇଏ ତାଙ୍କର ଥିଲା ସଫଳତା ଏତିକି ଇଏରେ ବି ଓଡ଼ିଶା ପାଇଁ ମୋଦି ସରକାରଙ୍କର ସଫଳତା। ଯେହେତୁ ସିଏ ମାନେ ବିରୋଧୀ ଦଳ, ସେ ମାନେ ବିଜେଡ଼ି ସରକାରଙ୍କର ଅପାରଗତା ବି ଲେଖିଛନ୍ତି, ଯେଉଁଥିରେ କି 2023 ମସିହାରେ ଓଡ଼ିଶାର ଆଦିବାସୀମାନଙ୍କ ମଧ୍ୟରେ ଥିବା ସାକ୍ଷର ହାର ମାତ୍ର 52.2 ରହିଛି। ଜନଜାତିଙ୍କ ମଧ୍ୟରେ 5 ବର୍ଷରୁ କମ୍ ଶିଶୁର ମୃତ୍ୟୁ ହାର 2019ରେ 65.6 ଥିବାବେଳେ 2022ରେ ଏହା 66.2କୁ ବୃଦ୍ଧି ପାଇଛି। ଭାବରେ ବିଜେଡ଼ି ସରକାର ମୋଟ 541ଟି ପିଭିଟିଜି ବନ ବସତି ମଧ୍ୟରୁ 127ଟି ସମ୍ପୂର୍ଣ୍ଣ ଅଗମ୍ୟ ରହିଛି। କେବଳ 2023 22-23 ବର୍ଷରେ ହିଁ ଓଡ଼ିଶାରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ବିରୁଦ୍ଧରେ 3000ରୁ ଅଧିକ ଅତ୍ୟାଚାର ମାମଲା ମଧ୍ୟ ରିପୋର୍ଟ ଯିବ। ବାପରେ, ଏତେ ସବୁ ଅଛି। ଠିକ୍ ଅଛି, ଚାଲ ଏଇଟା ଦେଖିଲେ ଆମେ ବିଜେଡ଼ି ସରକାରଙ୍କ ପାଇଁ ସେ ତ ଲେଖିଛନ୍ତି, କିନ୍ତୁ ଏଇଟା ରିପୋର୍ଟ ଆପଣ ଯଦି କିଛି ଅଛି ଆପଣଙ୍କ ପାଖରେ, ଯଦି କିଛି ଜାଣିପାରୁଛନ୍ତି, ତାହେଲେ ଆପଣ କମେଣ୍ଟ କରି ଜଣାନ୍ତୁ। ନେକ୍ସଟରେ ମୋଦି ସରକାରଙ୍କର ଯେଉଁ ସଂକଳ୍ପ ଅଛି, ସେ କ'ଣ କରିବେ ଜନଜାତି କଲ୍ୟାଣ ପାଇଁ, ସେ କ'ଣ କରିବେ, ଓଡ଼ିଶାରେ କ'ଣ ହେଇପାରିବ ଆଗାମୀ 5 ବର୍ଷ ଭିତରେ, ସେଇଟା ଆମେ ଦେଖିବା। ଆମେ ଜନଜାତି ଛାତ୍ରଙ୍କୁ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ବାର୍ଷିକ 5000 ଟଙ୍କା ପ୍ରଦାନ କରି ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ କରିବୁ। ଛାତ୍ରଛାତ୍ରୀମାନଙ୍କୁ ପୁଣି ବିଦ୍ୟାଳୟରେ ପ୍ରବେଶ ପାଇଁ ପ୍ରୋତ୍ସାହିତ କରିବୁ। Good point. କେନ୍ଦୁ ପତ୍ର ତୋଳାଳି କଲ୍ୟାଣ ଯୋଜନା ମଧ୍ୟରେ ଆମ ସରକାର ପ୍ରତି କିଲୋ କେନ୍ଦୁପତ୍ର 2 ଟଙ୍କା, କିଲୋ ଏ କେରି ହିସାବରେ ଆସେ, କେନ୍ଦୁପତ୍ର 2 ଟଙ୍କାରେ କ୍ରୟ କରିବୁ। କେନ୍ଦୁପତ୍ର ତୋଳାଳିଙ୍କ 35% ବୋନସ୍, କେନ୍ଦୁପତ୍ର ବନ୍ଦାଳିଙ୍କୁ 10% ବୋନସ୍, ମାନେ 10% ବୋନସ୍ ମଧ୍ୟ ଦେବେ। ଆମ ସରକାର ମହୁଲ ଆଧାରିତ ଜୀବିକାକୁ ପ୍ରୋତ୍ସାହିତ କରିବା। ଆମେ ମହୁଲ ଫୁଲ ଉତ୍ପାଦନକାରୀଙ୍କୁ ଏକ ସର୍ବନିମ୍ନ ମୂଲ୍ୟ ଓ ବୋନସ୍ ପ୍ରଦାନ କରିବୁ। ଆମେ ମହୁଲ ଫୁଲ ବାଣିଜ୍ୟ ନୀତିକୁ ଉଦାରୀକରଣ କରିବୁ। ଆମେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଭଳି ଆମେ 705 ଆଶ୍ରମ ବିଦ୍ୟାଳୟକୁ ଶହୀଦ ଲକ୍ଷ୍ମଣ ନାୟକ ଆଶ୍ରମ ବିଦ୍ୟାଳୟରେ ନାମକରଣ କରିବୁ। Good point. 705 ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମିକୁ ନବୀକରଣ କରାଯିବ। 705 ବିଦ୍ୟାଳୟକୁ ନବୀକରଣ କରିବେ। ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଖାଦ୍ୟର ମାନ ବଢ଼ାଇବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ଦିଆଯିବ। Good point. ସମସ୍ତ ଆଶ୍ରମ ବିଦ୍ୟାଳୟରେ ପ୍ରଶାସନକୁ ଡିଜିଟାଇଜ୍ କରାଯିବ, ସବୁ ଡିଜିଟାଇଜ୍ କରାଯିବ। ବହୁତ ବଢ଼ିଆ ଜିନିଷ। ଆଶ୍ରମ ବିଦ୍ୟାଳୟ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସମସ୍ତ 705 ବିଦ୍ୟାଳୟର ସୁପରିଚାଳନା ପାଇଁ ଏକ ନୋଡାଲ ପ୍ରଶାସନିକ ସଂସ୍ଥା ପ୍ରତିଷ୍ଠା କରାଯିବ। ଭଲ ଜିନିଷ, ମାନେ ସମସ୍ତଙ୍କ ପାଇଁ ଗୋଟେ ଯେମିତି 5T ହେଇଥିଲା ଓଡ଼ିଶା ପାଇଁ, ସେଭଳିଆ କିଛି ଗୋଟେ ମାନେ ସ୍କୁଲ ପାଇଁ କରିବେ। ଆମେ ପ୍ରତି ଜନଜାତି ପଞ୍ଚାୟତରେ ହାଟ ଗୁଡ଼ିକର ଉନ୍ନତିକରଣ କରି ଏଗୁଡ଼ିକ ଜଙ୍ଗଲ, ଉଦ୍ୟାନ, କୃଷିଜାତ ଦ୍ରବ୍ୟ ଗୁଡ଼ିକର ସଂଗ୍ରହ ବିତରଣକୁ ସୁଗମ କରାଯିବ। ନେକ୍ସଟ ପଏଣ୍ଟ କ'ଣ ଅଛି? ଆମେ ଜନଜାତି ସଂଖ୍ୟାର ତଥ୍ୟ ଭିତ୍ତିକ ଆକଳନ ପାଇଁ ଅଧିକାରୀଙ୍କ ମଧ୍ୟରେ ଆମେ ଘର ଘର ବୁଲି ତଥ୍ୟ ସଂଗ୍ରହଣ କରିବୁ। ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣ ଏଇ ସମ୍ପ୍ରଦାୟରେ ଯାଉଛନ୍ତି କି ଏଇ ସବୁ ଇଏର ଯାଉଛନ୍ତି, ତାହେଲେ ଏଇ ଯେଉଁ ଜିନିଷ ହେଉଛି, ଯେଉଁଟା ଲେଖିଛନ୍ତି ସେମାନେ ଘର ଘର ବୁଲି ତଥ୍ୟ ସଂଗ୍ରହ କରି ଆପଣଙ୍କର ସୁବିଧା ଅସୁବିଧା, ଏଇଟା ମୋତେ କମେଣ୍ଟ କରି ଜଣେଇବେ। ସେମାନେ ଆକ୍ଚୁଆଲି କରୁଛନ୍ତି ନା ନାହିଁ, ନହେଲେ ଆମେ ଜାଣିବା କେମିତି? ଆମେ ସରକାରକୁ ଆସିବାର ଗୋଟିଏ ବର୍ଷ ଭିତରେ ଆମେ ପେସା ନିୟମ, ପଞ୍ଚାୟତ ଏକ୍ସଟେନସନ୍ ଟୁ ସେବୁଲ୍ ଏରିଆଜକୁ କାର୍ଯ୍ୟକାରୀ କରିବୁ। ପଞ୍ଚାୟତ ଏକ୍ସଟେନସନ୍ ଟୁ ଷ୍ଟେବୁଲ୍ ଏରିଆକୁ କାର୍ଯ୍ୟକାରୀ କରିବୁ। ଏଇଟା କ'ଣ ମୁଁ ଜାଣିନି, ୟା ବିଷୟରେ ଦେଖିବା। ଯଦି ଆପଣମାନଙ୍କର କମେଣ୍ଟ ଆସେ, ଭିଡ଼ିଓ ବନେଇବା। ଆମେ ରୋଗକ୍ରାନ୍ତ ରକ୍ତହୀନତାକୁ ଦୂର କରିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ନିଦାନ କେନ୍ଦ୍ର ପାଥୋଲୋଜି ପ୍ରତିଷ୍ଠା କରିବୁ। ହଁ, ନିଦାନ କେନ୍ଦ୍ର କରନ୍ତୁ, ମାନେ ଲୋକମାନେ ସବୁ ଫ୍ରିରେ ଟିକେ ବ୍ଲଡ଼ ଟେଷ୍ଟ ଫେଷ୍ଟ କରନ୍ତୁ, ସବୁ ଜିନିଷ ଭଲ ରହିବ। ଆମେ ଓଡ଼ିଶାର ଜନଜାତି ଭାଷା ଗୁଡ଼ିକର ସୁରକ୍ଷା ପାଇଁ 26ଟି ଭାଷା ଲ୍ୟାବ୍ ବିଦ୍ୟାଳୟ ଗୁଡ଼ିକରେ ପ୍ରତିଷ୍ଠା କରିବୁ। ଗୁଡ୍। ଆମେ ଭ୍ରାମ୍ୟମାଣ ଗ୍ରନ୍ଥାଗାର ର ବ୍ୟବସ୍ଥା କରିବୁ, ଯାହାକି ଜନଜାତି ଛାତ୍ରଛାତ୍ରୀଙ୍କୁ ତାଙ୍କ ଆବାସ ସ୍ଥାନରେ ପୁସ୍ତକ ଯୋଗାଇ ଦେବ ଓ ପଠନ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ସହାୟକ ହେବ। ଇଏ ଥିଲା ମାନେ ଯେଉଁ ଜନଜାତି କଲ୍ୟାଣମାନଙ୍କ ପାଇଁ ଯାହା ସବୁ ତାଙ୍କର ଡିଟେଲ୍ସ ଯାହା ଥିଲା, ସେଇଟା ମୁଁ ଆପଣଙ୍କୁ କହିଲି। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣଙ୍କର ଯେଉଁ ସମାଜ କଲ୍ୟାଣ ପାଇଁ କ'ଣ ରହିବ। କିନ୍ତୁ ଇଏ ବହୁତ ଛୋଟିଆ ଟପିକ୍ଟେ ଥିଲା, ଯେଉଁଟାକି ଜନଜାତିମାନଙ୍କ ପାଇଁ କ'ଣ ରହୁଛି, ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ ଯେଉଁ ରହୁଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ସୁବିଧା ରହିଛି। ଓଡ଼ିଶାରେ ବହୁତ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ପାଇଁ ସେ କ'ଣ କରିଛନ୍ତି କ'ଣ ନାହିଁ ଜନଜାତି କଲ୍ୟାଣ ପାଇଁକା ସେଇଟା କରିଛନ୍ତି। ଇଏ ଗୋଟେ ଭଲ ଜିନିଷଟା। ଦେଖନ୍ତୁ ଏଥିରେ କ'ଣ କ'ଣ ପଏଣ୍ଟ ଅଛି, କ'ଣ କ'ଣ ପଏଣ୍ଟ ମିସ୍ ଅଛି, ଯଦି କେଉଁଟା ହେଉଛି କେଉଁଟା ନାହିଁ, କି ସେ ଅଧିକ ଲେଖିଦେଇଛନ୍ତି କି ଫାଲତୁ ଲେଖିଛନ୍ତି, ଯେଉଁ ଭଳିଆ ହିସାବରେ ସେ ଲେଖିଛନ୍ତି ସେଇଟା ହେବ କି ନାହିଁ, ସବୁ ଡିଟେଲ୍ସ ଆପଣ ଦେଖି ମୋତେ କମେଣ୍ଟ କଲେ ମୁଁ ଆଗକୁ ମଧ୍ୟ ଆହୁରି ଆପଣଙ୍କୁ ଜଣାଇ ପାରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।